ରାଣାପ୍ରତାପ ସ୍କୁଲରେ ପାଳିତ ହେଲା ବିଶ୍ୱ ପଖାଳ ଦିବସ। ବରଗଡ଼ ରାଣାପ୍ରତାପ ସ୍କୁଲଠାରେ ମାର୍ଚ୍ଚ 20 ତାରିଖ ବିଶ୍ୱ ପଖାଳ ଦିବସ ଭାବେ ପାଳିତ ହୋଇଯାଇଛି। ଓଡ଼ିଆ ସଂସ୍କୃତି ସୁରକ୍ଷା ମଞ୍ଚର ବରଗଡ଼ ଜିଲ୍ଲା ଆବାହକ ପୂର୍ବତନ ଶିକ୍ଷକ କପିଲ ବାଗଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଦିବସ ପାଳନ ଅବସରରେ ପ୍ରଧାନ ଶିକ୍ଷକ ସୁଦୀପ ରଥଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀବୃନ୍ଦ ଏ କାର୍ଯ୍ୟକ୍ରମରେ ସାମିଲ ହୋଇ ସାମୂହିକ ଭାବେ ପଖାଳ ଭୋଜନ କରିଥିଲେ। ଏହି ଅବସରରେ ବରିଷ୍ଠ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ଜାତିର ପ୍ରିୟ ଖାଦ୍ୟ ପଖାଳ ବିଷୟ ଉପରେ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଆଲୋଚନାରେ ଶିକ୍ଷକ ଗୋପବନ୍ଧୁ ପୁରୋହିତ, ଶିକ୍ଷୟିତ୍ରୀ ଜ୍ୟୋତି ବେହେରା, ଦୀପିକା କୋଲୋ, ସୀମା ଭୋଇ, ଗୀତା ଜାଲ, ଭାରତୀ ସେଠ, ବବିତା ନାୟକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିବା ବେଳେ ଶିକ୍ଷୟିତ୍ରୀ ସୁନୀତା ମିଶ୍ର ଉପସ୍ଥିତ ରହି ଆମ ପ୍ରିୟ ଖାଦ୍ୟ ପଖାଳ କବିତା ପାଠ କରିବା ସହ ଧନୀ ହେଉ କି ଗରିବ, ପ୍ରତିଟି ଓଡ଼ିଆଙ୍କ ପାଇଁ ପଖାଳ କେତେ ପ୍ରିୟ ସେ ବିଷୟରେ ଉଲ୍ଲେଖ କରିଥିଲେ। ଶିକ୍ଷୟିତ୍ରୀ ନୀଳିମା ପ୍ରଧାନ ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ସଂଯୋଜକ କପିଲ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।